ଆମର ହେଉଛି 8 ଦଫା ଦାବି ନେଇକି ଆଜି ବିଜୁ ଜନତା ଦଳ ତରଫରୁ କଣ୍ଟାପଡ଼ା ବିଡ଼ିଓ ମହାଶୟଙ୍କୁ ଦେବାକୁ ଆସିଥିଲୁ। ସେ ଅନୁପସ୍ଥିତ ଥିଲେ, ଏ ବିଡ଼ିଓଙ୍କୁ ଦେଲୁ। ଆମର ଦାବି ଯେଉଁଗୁଡ଼ିକ ରହିଛି, ସରକାର ଆସିବାର 14 ମାସ ହେଇଗଲାଣି, କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ ଠିକ ଭାବରେ। ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କାର୍ଯ୍ୟ କରାଯାଉଛି, ତାର କୌଣସି ସାଇନ ବୋର୍ଡ ରହୁନାହିଁ। ସେମାନେ ଯେଉଁ କାମ କରୁଛନ୍ତି, ମନମୁଖୀ କରୁଛନ୍ତି, ଅତି ନିମ୍ନମାନର କାମ ବି ମଧ୍ୟ କରୁଛନ୍ତି। ଏଇ ଯେଉଁ ଆଦର୍ଶ ଗାଁ ଯୋଉ, ସେଇଟା ବି ଗୋଟେ ଯୋଉଟା ହଉଛି, କାହାରିକି ପଚାରି କରୁଛନ୍ତି, କେମିତି କରୁଛନ୍ତି, ସେ କଥା ମଧ୍ୟ କେହି କିଛି ଜାଣୁନାହାନ୍ତି। ଲୋକ ପ୍ରତିନିଧି ମାନଙ୍କୁ ଏ କଥା ଜଣାଉନାହାନ୍ତି। ଯୋଉ ଘର ପାଇଁକି ଆମେ ଦେଇଛୁ, ଯୋଉ ଇଏ ଘର, ଆମର ଯୋଉ ଅନ୍ତ୍ୟୋଦୟ ଘର, ସେ ଘର ମଧ୍ୟ ସଠିକ ଭାବରେ ଇନକ୍ୱାରି କରାଯାଇ ନାହିଁ।
ଏକରେ ଯେତେବେଳେ ଚିଠି କଲେ ଆମର ଗୋବିନ୍ଦପୁର ପଞ୍ଚାୟତ ମଣ୍ଡପରେ ମିଟିଂଟା କରିବେ ବୋଲି, ମୁଁ ବିଡ଼ିଓ ମ୍ୟାଡ଼ାମକୁ ଫୋନ କରିଥିଲି। ମ୍ୟାଡ଼ାମ ଫୋନ ଉଠେଇଲେନି। ଯେହେତୁ କୋର୍ଟ ତାର ଡିସିସନ ଦେଇଛି ଯେ ପଞ୍ଚାୟତକୁ ହସ୍ତାନ୍ତର କରିଦେବା କଥା, ତାକୁ ଆମେ ଦେଢ଼ ମାସ ହେଲାଣି ବିଡ଼ିଓଙ୍କୁ ଜଣେଇଥିଲୁ। ତା ଉପରେ କୌଣସି କାର୍ଯ୍ୟକ୍ରମ ନେଲେ କାର୍ଯ୍ୟ କଲେନି। ତାପରେ ଯାଇକି ସେଠି ମଣ୍ଡପରେ ପ୍ରୋଗ୍ରାମ କରିଥିଲେ। ଯୋଉଟା ଆମର ସରକାରୀ ପ୍ରୋଗ୍ରାମ, ତାକୁ ଗୋଟେ ଦଳୀୟ ପ୍ରୋଗ୍ରାମ ଭାବରେ ତାକୁ ନେଇକି ଆମର ଗ୍ରାମବାସୀ ଯୋଉ ଯାଇଥିଲେ କି ୱାର୍ଡ ସଭ୍ୟ, ସରପଞ୍ଚ ଆମକୁ ପୁରେଇ ଦେଲେନି, ଅଧାରୁ ଅଟକେଇକି ବିଦା କରିଦେଲେ। ଆଦର୍ଶ ଗାଁ ପାଇଁ ଆମର ଯେତେବେଳେ ସମିତି ମିଟିଂ ହେଇଥିଲା, ଆମର ସବୁ ସରପଞ୍ଚ ମାନେ ଦାବି ରଖିଥିଲେ ଯେ ପୂର୍ବ ସରକାର ସମୟରେ ବି ଆଦର୍ଶ ଗାଁର କାମ ସମସ୍ତ ସରପଞ୍ଚଙ୍କ ମାଧ୍ୟମରେ ହଉଥିଲା, ଏବେ ମଧ୍ୟ ହବ ବୋଲିକି ସରପଞ୍ଚ ମାନଙ୍କ ମଧ୍ୟରେ ଅଧ୍ୟକ୍ଷ ମହୋଦୟ ତାକୁ ପ୍ରସ୍ତାବ ଦେଇଥିଲେ ଏବଂ ସବୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ସଭ୍ୟ ତାକୁ ଇଏ ସମ୍ମାନ ଜଣେଇଥିଲେ ଏବଂ ତା ରେଜୁଲେସନ ମଧ୍ୟ ହୋଇଥିଲା। ତାପରେ ଆମେ ଆଦର୍ଶ ଗାଁ କାମ କରିଥିଲୁ। ଆମକୁ ଜେଇ ମଧ୍ୟ କହିଥିଲା କାମ କରିବା ପାଇଁ। ତା ବାଦ ବି ଆମର ବିଲ୍ କରୁନାହାନ୍ତି। ଏହା ଗୋଟେ ଦଳୀୟ ଭିତ୍ତିକ ଉଦ୍ଦେଶ୍ୟ ରଖି କରୁନାହାନ୍ତି। ତାପରେ ମଧ୍ୟ ମନ ଇଚ୍ଛା ଯାଇକି ଏବେ କାମ କରିବେ ବୋଲି ଲୋକଙ୍କୁ ଇଏ ଦେଇଛନ୍ତି, ଆମେ ସୂଚନା ପାଉଛୁ।
ଆଜି ଦୀର୍ଘ ଦିନ ପରେ ଗୋଟେ ସମସ୍ତେ ଜାଣିବାରେ ଦାବିପତ୍ର ଦିଆଗଲା। ଆ ପୂର୍ବରୁ ଅନେକ ଥର ଆମେ ଲୋକପ୍ରତିନିଧି ମାନେ ଆସି ବିଡିଓଙ୍କ ସାଙ୍ଗରେ ଆଲୋଚନା କରି ବିଭିନ୍ନ ଯୋଉ ଆମର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହଉଛି, ସେ ବିଷୟରେ ଆଲୋଚନା କରିଛୁ, କିନ୍ତୁ ବିଡିଓ ସେ କଥାକୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ବିଗତ ଦିନରେ ଦୁଇଥର ତିନିଥର ଆମେ ଆସିଥିଲୁ, ବିଡିଓଙ୍କର ସମସ୍ତ ପ୍ରତିଶ୍ରୁତି ପାଣିର ଗାର ହେଲା। ବିଶେଷ କରି ଯୋଉ ସବୁ ଉନ୍ନୟନମୂଳକ କାର୍ଯ୍ୟ ହଉଛି, ସେ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ କାହିଁକି ହେଇପାରୁନାହିଁ? ଯୋଉ କାର୍ଯ୍ୟକ୍ରମ ହେଇଛି କିମ୍ବା ଯୋଉ କିଛି ଜାଗାରେ ଉନ୍ନୟନମୂଳକ କାର୍ଯ୍ୟର କୌଣସି ଆପ୍ରୁଭାଲ ନାହିଁ, ସେଠି କାମ ହେଇ ଚାଲିଛି। କାହା ତତ୍ତ୍ୱାବଧାନରେ ହଉଛି, କେମିତି ହଉଛି, ସେଇଟା ବି ଆମେ ଜାଣିପାରୁନୁ। ପ୍ରାଇଭେଟ କାମ ହେଲା ଭଳିଆ ହଉଛି, ଯୋଉଠିକି ଜେଇ ଯାଉନାହାନ୍ତି କି କୌଣସି ସରକାରୀ ଅଫିସର ଯାଉନାହାନ୍ତି। ଏଇଟା ଗୋଟେ ବଡ ଧରଣର ଘୋଟାଲା ହଉଛି ବୋଲି ଆମକୁ ଲାଗୁଛି।